ଆମର ବଡ଼ି ପକାଇବା ପାଇଁ ଆମେ ଏଠି ବିରି ନେଇଯାଉଛୁ। ବିରିକୁ ଭଲସେ ଆମେ ଧୋଇଦେବୁ। ଧୋଇକିନା ତାକୁ ଆମେ ବତୁରେଇ ଦେବୁ 6 ଘଣ୍ଟା। 6 ଘଣ୍ଟା ପରେ ଦେଖନ୍ତୁ, ବିରି ଆମର ଫୁଲି ଆସିଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ଏଇଟା ଆମେ ଘରେ ପେଶି ନେଉଛୁ। ଆମେ ଫୁଲ ବଡ଼ି ପକାଇବୁ ତ ଅଳ୍ପ ପକାଇବୁ, ତେଣୁ ଘରେ ଆମେ ଗ୍ରାଇଣ୍ଡିଙ୍ଗ କରିନେଉଛୁ ତାକୁ। ଏବେ ଗ୍ରାଇଣ୍ଡିଙ୍ଗ କରିନେଲୁ। ଏବେ ବଡ଼ି ପକାଇବା ପାଇଁ ଆମେ ଯିବୁ। ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ଫୁଲ ବଡ଼ି। ଆମେ ଫୁଲ ବଡ଼ି ଏଠି ପକାଇବୁ ବିରିରେ, ସେଇଟା ଆମେ ପ୍ରସ୍ତୁତ କରିଛୁ। ଦେଖନ୍ତୁ କେମିତି ବନା ହେଉଛି। ବହୁତ ଟେଷ୍ଟି ପାଇଁ ତ ବହୁତ ସୁନ୍ଦର ଲାଗିବ। ଖାଲି ଫୁଲ ବଡ଼ି ହେଲେ ଆପଣ ସବୁକିଛି ଭାତ ପଖାଳ ଆରାମସେ ଖାଇପାରିବେ ସେଥିରେ ଲଗେଇକି। ଆଉ ଏଇ ପ୍ରୋସେସଟା ଦେଖନ୍ତୁ କେମିତି ହେଉଛି। ଯଦି ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଆମର ଯେଉଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆଉ ମୋର ସବୁ ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ଫୁଲ ବଡ଼ି ପ୍ରସ୍ତୁତ କରିବୁ, ପକାଇବୁ। ଏଠି ମୁଁ ଗୋଟେ ଥାଳିଆ ନେଇଯାଇଛି, ବଡ଼ ଥାଳି। ଆମର ଏଇଠି ରହିଛି ବିରି ବଟା। ଏଠି ବିରି ବଟା ଆମର ରହିଛି। କେବଳ ଆମେ ଏଇଟା ବିରିରେ ବିରି ବଟା କରିଛୁ, ଏଥିରେ ଆଉ କିଛି ମସଲା କିଛି ପକାଇନୁ। ରାଶି, ସୁଜି, ପୋସ୍ତ, ଜୁଆଣି ଆଉ କଳା ଜିରା। ପ୍ରଥମେ ଆମେ ଯେଉଁ ରାଶି ରଖିଛୁ, ଚୋପା ଛଡ଼ାବାଲା ରାଶି, ରାଶିକୁ ଆମେ ଭଲସେ ଥାଳିଆରେ ଏମିତି ଦେଇଦେଲୁ। ଆମେ ଏଠି ରଖିଥିଲୁ ଯେଉଁ କଳା ଜିରା, ସେଇଟାକୁ ଦେଇଦେଉଛୁ। ଭଲ ଦେଖାଯିବ, ଟେଷ୍ଟ ଆସିବ, ଭଲ ସୁନ୍ଦର ଦେଖାଯିବ ସେଇଟା। ଏବେ ଆମର ଯେଉଁ ପୋସ୍ତ ରଖିଥିଲୁ, ସେଇ ପୋସ୍ତ ଦେଇଦେଉଛୁ। ପୋସ୍ତ ଆମର ଅଳ୍ପ ଅଛି, ତେଣୁ ଆମେ ସେଥିରେ ଆଉ ସୁଜି ଟିକେ ଏଡ଼୍ କରିଦେବୁ। ଏବେ ଆମେ ସୁଜି ରଖିଥିଲୁ, ସୁଜି ସେଥିରେ ଟିକେ ଦେଇଦେଉଛୁ। ଯେଉଁଠି ଫାଙ୍କ ଦେଖାଯାଉଛି, ସେଇଠି ଆମେ ସୁଜି ଟିକେ ଦେଇଦେଉଛୁ। କାହିଁକି ନା ଆମେ ଯେଉଁ ଫୁଲ ବଡ଼ି କରିବୁ, ଥାଳିଆ ଯେମିତି ଦେଖା ନଯିବ, ନହେଲେ ସେଇଟା କ'ଣ ନା ଚିପକିକି ରହିଯିବ ସେଇ ଥାଳିଆରେ ଆମର ବଡ଼ିଟା। ଆମେ ଯେଉଁ ଏଇ ଜୁଆଣିଟା ରଖିଛୁ, ଏଇ ଜୁଆଣିଟା ଆମେ ଏଥିରେ ଦେଉନୁ। ଏଇଟା କେବଳ ଆମେ ଜୁଆଣି ବଡ଼ି ପ୍ରସ୍ତୁତ କରିବୁ, ଜୁଆଣିରେ ଫୁଲ ବଡ଼ି, ସେତେବେଳେ ଆମେ ଏଇଟା ୟୁଜ୍ କରିବୁ। ବର୍ତ୍ତମାନ ଆମେ ରେଡ଼ି ହେଇଗଲି। ଯେଉଁ ଆମର ବିରି ରହିଛି, ବିରିଟିକୁ ଆମେ ଫେଣେଇବା ପାଇଁ ପଡ଼ିବ ଅଳ୍ପ ଟିକେ। ତାକୁ ମୁଁ ଫେଣି ନେବି, ତାପରେ ପ୍ରସ୍ତୁତ କରିବୁ ଆମେ ଯେଉଁ ଫୁଲ ବଡ଼ିଟା। ଆମର ଏଇଟା ବିରି ଆମେ ବାଟିକି ରଖିଥିଲୁ, ସେଇଟା ହାଲକା ମୁଁ ତାକୁ ଫେଣେଇ ନେଉଛି। ତାକୁ ଫେଣେଇ ନେବୁ। ଆଉ ଏଇଟା ଫୁଲ ବଡ଼ି ଦେଲେ ଦେବୁ ଯେତେବେଳେ, ବେଶୀ ଫେଣେଇବା ଦରକାର ନାହିଁ ଏଇଟା, କାହିଁକିନା ଏଇଟା ହାଲକା ହେଇଯିବ। ଏବେ ଆମେ କୋନ୍ରେ ତାକୁ ଭର୍ତ୍ତି କରିକିନା ସେଇଠି ଫୁଲ ବଡ଼ିଟା ଆମେ ପକାଇବୁ। ନେଇଯାଇଛି ଆମର ଯେଉଁ କେକ୍ରେ ପକା ହୁଏ ଫୁଲ, ସେଇଟା ନେଇଯାଇଛି କୋନ୍ଟା। ପ୍ରଥମେ ଆମେ ଏଇଥିରେ ଦେଖିବୁ ବଡ଼ିଟା ପଡ଼ୁଛି କି ନାହିଁ କେମିତି। ମୁଁ ବେଟର ତା ଭିତରେ ଭର୍ତ୍ତି କରିଦେଉଛି। ବର୍ତ୍ତମାନ କୋନ୍ରେ ମୁଁ ଭର୍ତ୍ତି କରିଦେଇଛି, ବଡ଼ିଟା ପକାଇବି। ଏବେ ପକାଇବାରେ ଆହୁରି ପ୍ରୋସେସ୍ ଅଛି। ଆମେ ଆଗରୁ ଯେଉଁ ପକାଉଥିଲେ କପଡ଼ାରେ, ଆମେ ଗୋଟେ କପଡ଼ା ନେଇଯିବୁ, କପଡ଼ାରେ ହୋଲ୍ କରିକିନା ସେଥିରେ ବେଟରଟାକୁ ପୂରେଇକି ମଧ୍ୟ ଫୁଲ ବଡ଼ି ପକାଇ ପାରିବୁ। ଏବେ ଆମର ଯେଉଁ ଛାଞ୍ଚ ଯେଉଁ ଆମର ଅଛି, ଏବେ ତ ଆଜିକାଲି ରେଡ଼ିମେଡ଼୍ ଛାଞ୍ଚ ମିଳୁଛି, ଆମେ ସେଇ ଛାଞ୍ଚରେ ମଧ୍ୟ ପକାଇ ପାରୁଛୁ। ଆଉ ଫୁଲ ବଡ଼ି ତାକୁ ପ୍ରେସର୍ ଟିକେ ଦେବା ପାଇଁ ପଡ଼ିବ। ପ୍ରେସର୍ ଦେଲେ ସେ ତଳୁ ବାହାରିବ। ଏଇଟା ଯେଉଁ ପକାଉଛି ଆମର କେକ୍ ଯେଉଁ ଛାଞ୍ଚରେ, କେକ୍ର ଯେଉଁ କୋନ୍, ସେଇ କୋନ୍ରେ ମୁଁ ପକାଉଛି। ଟାଇମିଂ ଲାଗିବ ଫୁଲ ବଡ଼ି ପକାଇବା ପାଇଁ, ଧୀରେ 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 କରି ପକାଇବା ପାଇଁ ପଡ଼ିବ। ଡିଜାଇନ୍ ତ ଯେମିତି ବାହାରୁଛି, ଯେଉଁ ହାତ ଯେମିତି ଆପଣ ବୁଲେଇବେ, ହାତ ବୁଲେଇବା ପାଖରେ ହେଉଛି ଡିଜାଇନ୍। ଯେମିତି ହାତ ବୁଲେଇବେ, ସେଇ ହିସାବରେ ଫୁଲ ବଡ଼ି ଆମର ପଡ଼ିବ। ବର୍ତ୍ତମାନ ଆମର ବଡ଼ି ପକା ଚାଲିଛି, ଆଉ ଟାଇମ୍ ଲାଗିବ ପକାଇବା ପାଇଁ। ଏମିତି ସବୁ ପକା ହେବ। ଆଉ ବର୍ତ୍ତମାନ ଆମେ ଯେଉଁ ଜୁଆଣି ରଖିଥିଲୁ, ସେଇ ଜୁଆଣିରେ ଆମେ ବଡ଼ି ପ୍ରସ୍ତୁତ କରିବୁ। ମୁଁ ଜୁଆଣି ତକ ସବୁ ଦେଇଦେଉଛି ଏଥିରେ। ଏଇଟା ଆମେ ଜୁଆଣି ବଡ଼ି କରିବୁ ଏଇଟା ଫୁଲରେ।
ଆମେ ପ୍ରଥମେ ପକାଇଥିଲୁ ଆମର ଯେଉଁ କେକ୍ ଯେଉଁ ବନା ହୁଏ କୋନ୍ରେ। ଏବେ ମୁଁ ଏଇ ଜରି ରଖିଥିଲି, ଏ ଜରିରେ ପକାଇବୁ ଆମେ ବଡ଼ି। ମୁଁ ସେ ଜରିରେ ସବୁ ଭର୍ତ୍ତି କରିନେବି ଯେଉଁ ଆମର ବିରି ବଟାଟା। ଭର୍ତ୍ତି କରିନେଲି। ମୁଁ ଏଇଟା କଣଟା ଟିକେ କାଟିଦେବି କଇଁଚିରେ। ବର୍ତ୍ତମାନ ଆମର କୋନ୍ ପ୍ରସ୍ତୁତ କରିନେଲି। ଏଇଠି ମୁଁ ଏବେ ଫୁଲ ବଡ଼ି ପକାଇବି। ଏଇଟା ଆମେ ଜୁଆଣି ଉପରେ ପକାଉଛୁ। ଯାହାର ଏସିଡ଼ିଟି ଥିବ ତା ପାଇଁ ତ ବହୁତ ଲାଭଦାୟକ। ବଡ଼ି ବି ଖାଇବେ, ବିରି ଖାଇବେ, ତା ସାଥିରେ ଜୁଆଣି ଥିବ, ଜମାରୁ ଆପଣଙ୍କୁ ଏସିଡ଼୍ ହେବ ନାହିଁ। ଆରାମସେ ଆପଣ ବଡ଼ି ଖାଇପାରିବେ। ମୁଁ ଆଶା କରୁଛି ଏଇ ଯେଉଁ ଜୁଆଣି ବଡ଼ିଟା କେହି ପ୍ରସ୍ତୁତ କରିନଥିବେ। ଯଦି କରିଥାନ୍ତି ବି ଆପଣମାନେ କିନ୍ତୁ ଏଇଟା ନିଶ୍ଚୟ ଭାବରେ ପ୍ରସ୍ତୁତ କରନ୍ତୁ ଜୁଆଣି ବଡ଼ି। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗିବ, କେତେ ସୁନ୍ଦର ହେବ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ବର୍ତ୍ତମାନ ପୁଅ ଆଉ ରହିପାରିଲାନି, ଦେଖି ଦେଖି ତାକୁ ମନ ହେଲା, ଖୁସି ଲାଗିଲା କରିବା ପାଇଁ, ଫୁଲ ବଡ଼ି ପକାଇବା ପାଇଁ। ଏବେ ସିଏ ଫୁଲ ବଡ଼ି ପକାଉଛି। ବଡ଼ି ପକାଇବାରେ ସେମିତି କିଛି ଟେକ୍ନିକ୍ ନାହିଁ, ଚାହିଁଲେ ସମସ୍ତେ ବଡ଼ି ପକାଇ ପାରିବେ ଭଲସେ। ପୁଅ ଦେଖୁନ କେମିତି ଦେଖିକିନା ଶିଖିଗଲା, ଆଉ ସାଙ୍ଗେ ସାଙ୍ଗେ ସିଏ ବଡ଼ି ମଧ୍ୟ ପକାଇ ଦେଉଛି। ବଡ଼ି ଆମର ପକା ସରିବ, ଏବେ ଆମେ ତାକୁ ଖରା ଦେଇଦେବୁ। ଖରାରେ ଆମେ ତ ଦେଇଛୁ, ଆମେ ଛାତରେ ତାକୁ ଶୁଖେଇବା ପାଇଁ ରଖିଛୁ। ପାଗଟା ବଡ଼ି ପକାଇବାର ପାଗଟା ଟିକେ ଭଲ ହେବା ଦରକାର। ଖରା ପାଗ ହେଲେ ବଡ଼ିଟା ଭଲସେ ଶୁଖିଯିବ ଆଉ ଭଲ ହେବ। ପାଗ ଟିକେ ମେଘୁଆ ହେଇଗଲେ ବଡ଼ିଟା ଖରାପ ହେଇ ଆସିବ, ଟାଣ ହେଇଯିବ। ବଡ଼ି ଆମର ଶୁଖି ଆସିଲାଣି। ସେକେଣ୍ଡ ଦିନ ଏଇଟା ଛାଡ଼ି ଯାଉଛି, କାହିଁକିନା ସେଇଟା ଆମେ ଯେଉଁ ଦେଇଥିଲୁ ତଳେ ରାଶି ସୁଜି ସବୁ ଦେଇଥିଲୁ ଯେଉଁ, ସେଥିରେ ଚିପକିକି ରହିଲା ନାହିଁ, ବଡ଼ି ଆମର ଛାଡ଼ି ଆସିଲା। ଓଲଟେଇକିନା ଆଉ ଗୋଟେ ସାଇଡ଼୍ ଆମେ ତାକୁ ଆଉ ଖରାରେ ଦେବୁ, ଦେଲେ ସେ ପୁରା ଶୁଖିଯିବ ଭଲସେ। 3 ଦିନ ଖରାରେ ଦେଲେ ହେଇଯିବ ଆମର ବଡ଼ି ରେଡ଼ି। ଏବେ ଆମର ବଡ଼ି ରେଡ଼ି ହେଇଗଲାଣି, ଆମେ ତାକୁ ଛାଣି ନେବୁ। ଫୁଲ ବଡ଼ି ଛାଣିକିନା ଟେଷ୍ଟ କରିବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଫୁଲ ବଡ଼ି। ଏଇଟା ଭାତରେ ଖାଇବେ, ପଖାଳରେ ଖାଇବେ, ଆଉ ଯେଉଁ ଗେଷ୍ଟ ଆସିଲେ ଘରକୁ ଦେବା ପାଇଁ ବହୁତ ସୁନ୍ଦର। ଥାଳିଆ ପାଖରେ ଗୋଟେ ଫୁଲ ବଡ଼ି ପଡ଼ିଥିବ, କେତେ ସୁନ୍ଦର ଦେଖାଯାଉଥିବ, ବଡ଼ଟେ ହେଇଛି। ଆଉ ଆପଣଙ୍କର ଏଇ ବଡ଼ିଟା ନିଶ୍ଚୟ ଭାବରେ ପକାଇବେ। ଫୁଲ ବଡ଼ିଟା ଶୀତ ଟାଇମ୍ରେ ହିଁ ପକାଯାଏ, ନୂଆ ବିରି ଆସିଥାଏ, ତେଣୁ ସମସ୍ତେ ଘରେ ଘରେ ବଡ଼ି ପକାନ୍ତି। ଆପଣ ଫୁଲ ବଡ଼ି ପକାନ୍ତୁ, ମୁଁ ଯେଉଁ ପ୍ରୋସେସ୍ ବତେଇଲି, ଦେଖେଇଦେଲି, ସେଇଥିରେ ଆପଣ ପକାଇବେ। ଆଉ ଏଇ ରେସିପିଟା ନିଶ୍ଚୟ ଭାବରେ ଆପଣ ଟ୍ରାଏ କରିବେ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ଆଉ ଦେଖନ୍ତୁ, ଏବେ ପୁଅ ମୋର ଟେଷ୍ଟ କରୁଛି, ସୁନ୍ଦର ଲାଗୁଛି। ଖାଲି ସେ ଖାଇଯାଉଛି ବଡ଼ି, ଫୁଲ ବଡ଼ି କୁରକୁର କୁରକୁର ହେଇଯାଉଛି, କୁରକୁରା ଲାଗୁଛି, ଖାଇଯାଉଛି। ଆଉ ଯେଉଁ ତାର ପଛପଟେ ଯେଉଁ ଆମେ ଦେଇଥିଲୁ ରାଶି ଥିଲା, ରାଶି ରହିଥିଲା, କଳା ଜିରା ରହିଥିଲା, ସେଇଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇଲେ, ଯେତେବେଳେ ଖାଇବେ, ତାର ଯେଉଁ ଟେଷ୍ଟଟା ମଧ୍ୟ ବଡ଼ି ସାଥିରେ ସେ ଯେଉଁ ମସଲାର ଟେଷ୍ଟ ମଧ୍ୟ ଆପଣଙ୍କ ପାଟିକୁ ସୁନ୍ଦର ଭାବରେ ଆସିବ। ପୁଅ ତାର ଖାଇକିନା ମଜା ନେଉଛି, ଟେଷ୍ଟ କରୁଛି। ଦେଖନ୍ତୁ, ମୋର ଯେଉଁ ଆଗ ଭିଡ଼ିଓଟା ଚାଲିଛି, ସେ ଦେଖୁଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।